107ତମ ଜନ୍ମବାର୍ଷିକ ଯାହାଙ୍କର, ସେ ଯିଏ ଓଡ଼ିଶାର ଜନନାୟକ, ପ୍ରବାଦ ପୁରୁଷ, ଦୂରଦ୍ରଷ୍ଟା ରାଜନୈତିଜ୍ଞ, ଯେ ତାଙ୍କର ଆଜି ଯେଉଁ କଟକ ସଦର ଅଞ୍ଚଳରେ ପ୍ରିୟ ବିଧାୟକଙ୍କର ଯେଉଁ ଆଗ୍ରହ କ୍ରମେ ଆଜି କିଶନନଗରରେ ପାଳିତ ହେଉଛି।
ତ ବନ୍ଧୁଗଣ, ଆଜି ସ୍ୱର୍ଗତ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ଆଶାଲତା ଦେବୀଙ୍କର
ତେଣୁ ଆମେ ସମସ୍ତେ ଗର୍ବ କରୁଛୁ, କାରଣ ଏ ଅଞ୍ଚଳ ବିଜୁବାବୁଙ୍କର ରାଜନୈତିକ ଅଞ୍ଚଳ। ଏଠିକାର ସାଧାରଣତଃ ଲୋକମାନେ ବିଜୁବାବୁଙ୍କ ସହିତ ରାଜନୀତି କାର୍ଯ୍ୟକ୍ରମରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ଥିଲେ।
1916 ମସିହା ମାର୍ଚ୍ଚ 5 ତାରିଖ ସୂର୍ଯ୍ୟ ଉଦୟ ସମୟରେ ମହାନଦୀ କୂଳରେ ଏବଂ ତୁଳିଶପୁର ଠାରେ ଯିଏ ଜନ୍ମଗ୍ରହଣ କରିଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମଦିନ ଏବଂ ଏ ଜନ୍ମଦିନ ସୌଭାଗ୍ୟକ୍ରମେ ଆମେ ମଧ୍ୟ ମହାନଦୀ ତଟ କିଶୋରନଗର ଖେଳ ପଡ଼ିଆଠାରେ ପାଳନ କରୁଛେ।
ତେଣୁ ଆଜି ଆମେ ଗର୍ବ ଅନୁଭବ କରୁଛୁ ଆମ ବିଧାୟକଙ୍କ ପାଇଁ ଆଜି ଏ ଅଞ୍ଚଳରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ବିଶେଷ କରି ମହିଳାମାନଙ୍କ କଥା କହିଲେ 33% ନାହିଁ, ବିଜୁବାବୁ ଯେଉଁ ସ୍ୱପ୍ନ ଦେଖେଇଥିଲେ ତାର ଆହୁରି କିଛି ଆଗ ପାଦକୁ ଯାଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଆମ ପଞ୍ଚାୟତରାଜ ସିଷ୍ଟମରେ 50 ଭାଗ ମହିଳାଙ୍କୁ ଦେଇଛନ୍ତି।
ଏ ଅବସରରେ କଟକ ସଦର ବିଜୁ ଜନତା ଦଳ ତରଫରୁ ଆମର ଯାହାଙ୍କ ନେତୃତ୍ୱରେ, ଯାହାଙ୍କ ଆଶା ଭରସାର ପ୍ରତୀକ ସ୍ୱରୂପ କଟକ ସଦରବାସୀଙ୍କର
ଲୋକସଭା ପାଇଁ ମଧ୍ୟ ମହିଳାମାନଙ୍କୁ ଚୟନ କରିଛନ୍ତି। ତେଣୁ ଆଗାମୀ ଦିନରେ ଆମର ବିଶ୍ୱାସ ଭାଜନ ଅଛି ଯେ ନିଶ୍ଚିତ ଭାବେ ବିଜୁବାବୁଙ୍କର ସ୍ୱପ୍ନ ହେବ, ବିଧାନସଭାରେ ମଧ୍ୟ ଅଧିକା ମହିଳା ଯିବେ, ଏଥିରେ ନବୀନ ପଟ୍ଟନାୟକଙ୍କର ନିଶ୍ଚିନ୍ତ ଆଶା ରହିଛି ଆମମାନଙ୍କର।
ନେତୃତ୍ୱ ନେଉଥିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ।
ଆଜି ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ, କେମିତି ଦେଖୁଛନ୍ତି ଆଜିର ଦିନ?
ଆଜିର ଦିନଟି ସମଗ୍ର ଓଡ଼ିଆ ଜାତି ପାଇଁ ଗୋଟେ ପବିତ୍ର ଦିବସ, ପବିତ୍ର ତିଥି। ଆମର ପ୍ରବାଦ ପୁରୁଷ ବିଜୁ ବାବୁ, ଯିଏ ଆମର ଏ ଓଡ଼ିଆ ଜାତିର ଯେତେ ସବୁ ମହାପୁରୁଷ ଅଛନ୍ତି ତାଙ୍କ ଭିତରୁ ଅନ୍ୟତମ ସିଏ। ଓଡ଼ିଶାର ଉନ୍ନତି ପାଇଁ, ନବ ଉତ୍କଳର ଗଠନ ପାଇଁ ତାଙ୍କର ଅନେକ ଭୂମିକା ଥିଲା ଏବଂ ଆଜି ତାଙ୍କର 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସମଗ୍ର ଓଡ଼ିଶା ଆଜି ଚଳଚଞ୍ଚଳ ହୋଇ ଉଠିଛି। ଲୋକମାନେ ଆଜି ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବେ ବିଜୁବାବୁଙ୍କ ଜୟନ୍ତୀ ପାଳନ କରିବାର ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ତାଙ୍କର ଅବଦାନକୁ ଓଡ଼ିଶା ମାଟି ପ୍ରତି, ଓଡ଼ିଶାର ମା ପ୍ରତି, ଭାରତ ମାଙ୍କ ପ୍ରତି ଯେଉଁ ତାଙ୍କର ଅବଦାନ ଥିଲା, ତାକୁ ଆଜି ସେଗୁଡ଼ାକୁ ମନେ ପକାଉଛନ୍ତି। ଇଣ୍ଡୋନେସିଆର ସ୍ୱାଧୀନତା ପଛରେ ଯେଉଁ ତାଙ୍କର ମଧ୍ୟ ଥିଲା, ତା ପ୍ରତି ମଧ୍ୟ ଲୋକ ଆଜି ମନେ ପକାଉଛନ୍ତି। ଆଜି ଏକ ଆମେ ପ୍ରକୃତିରେ ନିଜକୁ ଧନ୍ୟ ଏବଂ ଗୌରବାନ୍ୱିତ ମନେ କରୁଛୁ, ଏଭଳି ଏକ ମହାନ ଆତ୍ମାକୁ ଆମେ ପାଖରୁ ପିଲାବେଳେ ଦେଖିବାକୁ କେବଳ ସୁଯୋଗ ପାଇନଥିଲୁ। ତାଙ୍କଠାରୁ ଆଗାମୀ ଦିନ ମାନେ ଲୋକସେବା କରିବା ପାଇଁକି ଆମେମାନେ ସେ ଆମର ପ୍ରେରଣାର ଉତ୍ସ ମଧ୍ୟ ହେଇଥିଲେ। ଆଜି ଏଭଳି ପବିତ୍ର ତିଥିରେ ତାଙ୍କ ଜନ୍ମ ଜୟନ୍ତୀରେ ତାଙ୍କ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ କିଶୋରନଗରଠାରେ ଆଜି ଯେଉଁ କଟକ ସଦର ନିର୍ବାଚନ ମଣ୍ଡଳୀ ତରଫରୁ ସାମଗ୍ରିକ ଭାବେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି।
କିଶୋରନଗରରେ
ଏଠାରେ ମଧ୍ୟ ପୁରୁଣା ଯେଉଁମାନେ ବିଜୁବାବୁଙ୍କ ସହିତ ସେ ସମୟରେ କାମ କରୁଥିଲେ, ସେଇଭଳି 30 ଜଣ ବ୍ୟକ୍ତିତ୍ୱ ମଧ୍ୟ ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଜୁବାବୁଙ୍କର ଜୀବନ ସମୟରେ ଥିବା ତାଙ୍କର ଦୁଃସାଧ୍ୟ ଜୀବନୀ ଉପରେ ମଧ୍ୟ ଆଲୋଚନା ଚକ୍ର ଭାବେ ତାକୁ ମୋର ଭାଷଣରେ ଉପସ୍ଥାପନ କଲାବେଳେ ସେ ସ୍ମୃତିକି ମନେ ପକାଇବି, ଜଣେଇବି।
ଯେତେବେଳେ।
ତାଙ୍କ ସହିତ ବହୁତ ପାଖରୁ ବସିବାର ଏବଂ ଓଡ଼ିଶା ପ୍ରତି ଥିବା ତାଙ୍କର ବେଦନାକୁ ମୁଁ ମର୍ମେ ମର୍ମେ ଅନୁଭବ କରିଛି, ଛୋଟ ପିଲା ହେଲେ ମଧ୍ୟ। ତେଣୁକରି ମୁଁ ଆଜି ସେ କଥାଟା ମଧ୍ୟ ଆଜି କହିଲା ବେଳେ ସେ କଥାଟା ଉପସ୍ଥାପନ କରିବି।
କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।